ଦାମନଯୋଡିରେ ସୁଶାସନ ଦିବସ ପାଳିତ। ଭାରତରତ୍ନ, ପଦ୍ମବିଭୂଷଣ ତଥା ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗୀୟ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନକୁ ସାରା ଦେଶରେ ସୁଶାସନ ଦିବସ ଭାବରେ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଦାମନଯୋଡ଼ିରେ ଗତ 25 ତାରିଖ ଦିନ କୋରାପୁଟ ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଚୈତନ୍ୟ ହନ୍ତାଳଙ୍କ ତତ୍ତ୍ୱାବଧାନରେ ସୁଶାସନ ଦିବସ ପାଳିତ ହୋଇଯାଇଛି। ନାଲକୋର ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ରମେଶ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଥିବାବେଳେ ଅବସର ଗ୍ରହଣ କରିଥିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର ଅଶୋକ କୁମାର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ପ୍ରଥମେ ବାଜପେୟୀଙ୍କ ଫଟୋଚିତ୍ରରେ ଅତିଥି ଓ ଉପସ୍ଥିତ ବ୍ୟକ୍ତିମାନେ ଶ୍ରଦ୍ଧାସୁମନ ଅର୍ପଣ କରିବା ପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସେ ଥିଲେ ଏକାଧାରରେ ଜଣେ ଧୁରୀଣ ରାଜନୀତିଜ୍ଞ, କବି, ସାହିତ୍ୟିକ, ଲେଖକ, ସାମ୍ବାଦିକ, ପ୍ରେମିକ ମଧ୍ୟ। ତାଙ୍କର ପ୍ରେମ କାହାଣୀ ମଧ୍ୟ ଅନ୍ୟମାନଙ୍କୁ ପ୍ରେରଣା ଦେବ, ଏଥିରେ ସନ୍ଦେହ ନାହିଁ। ତେବେ ବାଜପେୟୀଙ୍କ ନୀତି ଆଦର୍ଶକୁ ଅନୁସରଣ କରିପାରିଲେ ତାଙ୍କ ଜନ୍ମଦିନ ପାଳନର ସାର୍ଥକତା ହେବ ବୋଲି କାର୍ଯ୍ୟକ୍ରମରେ ମତ ପ୍ରକାଶ ପାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମାଥାଲପୁଟ ବିଜେପି ମଣ୍ଡଳ ସଭାପତି ସୁରେନ୍ଦ୍ର ପାଟନିଆ, ପ୍ରଭାରୀ ଜଳେନ୍ଦ୍ର ଖିଲ, ସମ୍ପାଦକ ଚନ୍ଦ୍ର ଜାନି, ନରେଶ ପାଟନିଆଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଶେଷରେ ତେଜେଶ୍ୱର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।